ଯେଉଁଦିନ ତାକୁ ମାରିଦେଲେ ସେଦିନ ମାସେ ଗୋଟେ ଦିନ ହେଇଛି। ତାର ବାହାଘର ହେଇଥିଲା ଅପ୍ରିଲ 28 ତାରିଖ, ମଇ 29 ତାରିଖ ଦିନ ତାକୁ ମାରି ଦିଆଯାଇଛି। ମୁଁ ଯାହା ଖବର ପାଇଲି ସନ୍ଧ୍ୟା 7ଟା ବେଳେ, 29 ତାରିଖ ସନ୍ଧ୍ୟା 7:30 ଖବର ପାଇଲି। ମୁଁ ହିମାଚଳରେ ଥିଲି, କୁଲୁ ମନାଲି ପାଖାପାଖି, କୁଲୁ ପାଖରେ। ମୁଁ ସେଠୁ ପାଇଲା ପରେ ସେଠୁ ସନ୍ଧ୍ୟା 7ଟା ପାଇଲେ କି ଅବସ୍ଥା ଲୋକ ଏଠି, ତା ପରଦିନ ସନ୍ଧ୍ୟା 7ଟା 7:30 ପହଞ୍ଚିବ, ସେଇଟା ଆପଣମାନେ ଚିନ୍ତା କରୁଛନ୍ତି। ମୋର ଗୋଟିଏ ଝିଅ ସର୍ବେସର୍ବା ଥିଲା, ତାକୁ ମାରିଦେଲା ପରେ ମୋର ଧୈର୍ଯ୍ୟ ରହିଲାନି। ମୁଁ କେମିତି ଆସିଛି ସେଠୁ। ଆସିଲା ପରେ ମୁଁ ଦେଖିଲି ଶ୍ମଶାନ ଘାଟକୁ ତାକୁ ନେଇସାରିଲାଣି ଜଳେଇବା ପାଇଁ। ପୋଷ୍ଟମର୍ଟମ କରିକି ତାକୁ କେଉଁ କିଏ ଦେଲା ପୋଷ୍ଟମର୍ଟମ କରିକି ସେମାନେ ନେଇଗଲେ। ମୁଁ ସେଇଟା ଚିନ୍ତା କରି, ମାନେ ବାପ ଆସିବା ପର୍ଯ୍ୟନ୍ତ, ସେ ଆସିବା ପର୍ଯ୍ୟନ୍ତ ନାହିଁ, ପୋଷ୍ଟମର୍ଟମ ହସ୍ପିଟାଲରେ କେମିତି ତାକୁ ଦେଇଦେଲେ, ମୁଁ ସେଇଟା ଚିନ୍ତା କଲି। ମୁଁ ଦେଖିଲା ବେଳକୁ ଶ୍ମଶାନ ଜଳେଇବା ପାଇଁ ମୁଁ ସେଇଠି ଦେଖିକି ତା ମୁଁ ଖାଲି କାନ୍ଦିକି ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ମୁଁ ଧୈର୍ଯ୍ୟ ଧରି ରହିପାରିଲି। ତାଙ୍କ ଲୋକ ସବୁ ଘେରିଥିଲେ, ମୁଁ ଏକଲା ଯାଇଥିଲି, ଆଉ ଜଣେ ମୋ ସାଥିରେ ମୋ ଶଳା ଯାଇଥିଲେ, ମୋତେ ଧରିକି ନେଇ।
ନା, କ'ଣ ଏମିତି ଘଟଣା ଘଟିଲା ଯେ ଝିଅକୁ ଆପଣ କ'ଣ ଅଭିଯୋଗ କରୁଛନ୍ତି କ'ଣ ଏ ବାବଦରେ? ଏମିତି ଝିଅ ସହିତ କ'ଣ ହେଲା?
ମୁଁ ମୋର ଅଭିଯୋଗ କରିବା କଥା, ମୋର ଅଭିଯୋଗ ମୋ ଝିଅକୁ ଯେଉଁଭଳିଆ ମାରି ଦେଇଛନ୍ତି, ମୁଁ ତ ଯାହା ଦେଖିଲି ତାର ଚିହ୍ନ ଥିଲା ଏଠି ସବୁ, ତା ମଥାରେ ବି ଚିହ୍ନ ଥିଲା, ତାକୁ କୁଣ୍ଡେଇଲେ ଏଠି ବାବୁ ଭଳିଆ ହେଇଥିଲା, ତା ଗଳା ବି ଫୁଲି ଯାଇଥିଲା। ଯାହା ଯିଏ ବି ଶୁଣିଛି, ମୋ ଗାଁ ଠାରୁ ନେଇକି ଗୋଆଲିୟର ପର୍ଯ୍ୟନ୍ତ ସିଏ ତାର ଆମେ ସବୁ ଯିବା ଆସିବା କରୁଛୁ ଆମ ଘରଠାରୁ, ଯିଏ ବି ଶୁଣୁଛି ହଜାର ହଜାର ଲୋକ କହୁଛନ୍ତି ତାର ସେ ଏତେ ଧୈର୍ଯ୍ୟ ପିଲା, ସେ କେବେ ଫାଶୀ ଦେଇନଥିବ, ତାକୁ ମାରି ଦିଆଯାଇଛି।
ଯେ ୟାକୁ ଟର୍ଚର କରନ୍ତି ମାସେ ଭିତରେ ଝିଅ କେବେ ଘର ଲୋକଙ୍କୁ କହିଛି, ପରିବାର ଲୋକଙ୍କୁ କହିଛି, ଆପଣମାନଙ୍କୁ କ'ଣ କହିଛି?
ସେ ମଝିରେ ମଝିରେ କହୁଥିଲା, ବାପା ଏମିତି ଏମିତି କରୁଛନ୍ତି, ମୁଁ ଗୋଟା ଭଲ ଲାଗିଲାନି ମୋତେ ଏଠି। ମାନେ ତୁ ତ ନିଜେ ରାଜିର ଖୁସି ହେଇକି କହିଲୁ ମୋ ମ୍ୟାଟର୍, ମାନେ ଦେଖିଲୁ, କହିଲୁ ମୁଁ ମୋର ବାପା ମୋର ସେଠି ବାହା ହେବି, ମୋର ଭଲ ଲାଗୁଛି, ତୁ ନିଜେ ଖୁସିର, ତୋ ଖୁସି ତ ମୋ ଖୁସି, ତୁ ମୋର ଗୋଟିଏ ଯେ ତୁ ଯାହା ଚାହିଁଲେ ମୁଁ କରିଦେଲି, ମୁଁ ଆଉ ସେଠି କ'ଣ କହିବି, ଆଉ ତୁ ଟିକେ ଧୈର୍ଯ୍ୟ ଧର, ଦେଖିବା କ'ଣ ହେଉଛି। ସେଇଦିନ ଫୋନ୍ କରିଥିଲା ମୋତେ ଗାଧୁଆ ବେଳେ 12ଟା 1ଟା ବେଳେ, କହିଲା ବାପା ମୋତେ ମାରିଦେବେ, ମୋତେ ମାରିଛନ୍ତି ଜୋର ମାରିଦେବେ, ମୋତେ ଜଣାଉଛି, ତୁମେ ଏଠି ନେଇଯା। ମୁଁ ଟିକେ ସନ୍ଧ୍ୟାବେଳୁ କଥାବାର୍ତ୍ତା, ମୁଁ ଡ୍ୟୁଟିରେ ଥିଲି, ମୁଁ ସନ୍ଧ୍ୟାବେଳେ କଥା ମୁଁ କହିଲି ଟିକେ ଧୈର୍ଯ୍ୟ ଧର।
ବହୁତ ଦୂରରେ ରହୁଛି, ଗୋଲିଆରେ ରହୁଥିଲେ, ଆଉ କ'ଣ କରିଥାନ୍ତେ? ଏଠି ଆପଣ ପାଖରେ କେହି ନାହାନ୍ତି।
ମୁଁ ତାପରେ 7ଟା ବେଳେ ତାପରେ ଗଲା କଥାବାର୍ତ୍ତା ଆଉ କାହା ସହିତ ହେଇନି। ମୁଁ ସନ୍ଧ୍ୟା 7ଟା ବେଳେ 7:30 ବେଳେ
ବାବୁଲି ହଁ, କ'ଣ ଗୋଟେ ହେଇଯିବ ସମାଧାନ ହେଇଯିବ।
ଶୁଣିଲି ମରିଯାଇଛି ବୋଲି।
29 ତାରିଖ
ମୁଁ ଆଉ ମୋର କ'ଣ କହିଥାନ୍ତି ସେଠି। ଆଉ
ଆପଣ ଏଠି ପହଞ୍ଚିଲା ବେଳକୁ ଝିଅକୁ କୋଉଠିକି ନେଇ ପଳେଇଥିଲେ?
ଶ୍ମଶାନ ଘାଟରେ ନେଇକି ପୋଡ଼ିବା ଉପରେ ହେଇଯାଇଛନ୍ତି।
ଏବେ ଆସ ବାବୁଲି, ଆସ।
ଓକେ, ହଉ, କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ସମସ୍ତଙ୍କୁ, ଯେଉଁଭଳିଆ ମୋ ଝିଅକୁ ମାରେ ସମସ୍ତଙ୍କୁ ସେଇଭଳିଆ ଦଣ୍ଡ ମିଳୁ, ସେଇଭଳିଆ ଭଲ ଫାଶୀ ମିଳୁ,
ବାପା କ'ଣ ଚାହିଁବେ ଆପଣ ଜାଣିନାହାନ୍ତି? ବାପା କ'ଣ ଚାହିଁବେ?
ସେ ତା ମୁହଁରେ ତ କହିବା ଦରକାର ନା, ସେ ନ କହିଲେ ପୁଣି କ'ଣ ହବ?
ଆଉ ଆପଣ ଏଇଟା କ'ଣ ଥୁଆ ହବ? ହଁ, ସେ କହିବେ ନିହାତି, ନ କହିଲେ।
ଏଇଟା ଆମର କର୍ତ୍ତବ୍ୟ, ଆମେ ପଚାରିବୁ।
ଫାଶୀ ସେଇଭଳିଆ ମିଳୁ, ସେଇଭଳିଆ ମୋ ଝିଅକୁ ମାରିଦେଇଛନ୍ତି, ସେମାନଙ୍କୁ ସେଇଭଳିଆ ହଉ କିଛି।
ଓକେ।
ପୁରା ପରିବାର ତାର ଇନଭଲ୍ଭ। ସେ ତାର ଯେଉଁ ଅଛନ୍ତି ଦେଢ଼ଶୁର ଆଉ ନା ସରି ଯେଉଁ ଖୁଡ଼ିଶାଶୁର, ଖୁଡ଼ିଶାଶୁ, ତା ଶ୍ୱଶୁର ବଡ଼ ଭାଇ, ତାର ଖୁଡ଼ି ଶାଶୁ, ଖୁଡ଼ି ଶାଶୁର ସିଏ ବି ଟର୍ଚର, ମାନେ ଖୁଡ଼ି ଶାଶୁ ପ୍ରାୟ ସମୟ ତାକୁ ଟର୍ଚର କହିହେବ ଏସବୁ ଏଇଭଳିଆ ଏଇଭଳିଆ ସେଭଳିଆ ସେଭଳିଆ କିଛି ନା କିଛି ଦାୟିକା ଦେଇ କୁହେ, ସେ ସହ୍ୟ କରିପାରେନି।
ଖୁସି
ମୁଁ ଗେଲା ହେଲା ବଢ଼ିକି ଆସିଛି, ମୋତେ ଏଇଭଳିଆ ସବୁ କହୁଛନ୍ତି। ସେ ସେଦିନ ଖାଲି ତାଙ୍କୁ ମାଡ଼ ମାରିଛି ବୋଲି ଦାଣ୍ଡ ଦୁଆରୁ ବି ଯାଇନି, ବାହାରୁ ବାହାରିଲା ବାସିବା ପାଇଁ ତାକୁ ସେଇଥିପାଇଁ ଟାଣି ନେଇକି ମାରିଦେବେ।
ଆପଣ ବାପା ନା ମାସେ ବାହାଘର ମାସେ ପୁରିନି, ମାରିକି ଯେତେବେଳେ ଚିହ୍ନ କାଲାର କରିଦଉଛନ୍ତି।